କଥା ସବୁବେଳେ ଆମେ ଦେଖୁଛୁ, ଏଇ ନିର୍ବାଚନ ମାହୋଲରେ ସବୁ ମନ୍ତ୍ରୀ, ନେତା ଏମାନେ ସମସ୍ତେ ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ଆପଣଙ୍କୁ ଲୋକ
ଆମର ତ ଟଙ୍କା ନାହିଁ, ବେଳରୁ କହିଛି ଆଜ୍ଞା, ମୋର ଗୋଟେ ନୂଆ ପଇସା ନାହିଁ।
ଯେହେତୁ ମଉସା ହଉଛନ୍ତି ଆମ ଏରିଆର, ଆମ ଅଞ୍ଚଳର ଡେଭଲପମେଣ୍ଟ କଥା କିଛି ଚିନ୍ତା କରୁଛନ୍ତି। ଆଉ ମୁଁ ଯେହେତୁ ସୋସିଆଲ ୱାର୍କ କରେ, ଆମେ ତ ଜାଣିଲି 91 ବୟସରେ ଲୋକମାନଙ୍କ ବିନା ସ୍ୱାର୍ଥରେ ଯେହେତୁ ସେବା କରିପାରୁଛନ୍ତି, ଯଦି ଆପଣ ବିଧାୟକ ଯେତେବେଳେ ସେ ଜିତିବେ, ଲୋକମାନଙ୍କର ସେବା, ଗଳି ଗଳି ଲୋକଙ୍କର ଦୁଃଖ କ'ଣ, କଷ୍ଟ କ'ଣ ବୁଝିପାରିବେ। କାହିଁକି ନା ଯିଏ ଦୁଃଖୀ, ସେ ଦୁଃଖୀ ଲୋକଙ୍କର କଷ୍ଟ ଦୁଃଖ ବୁଝିପାରିବେ, ବୁଝିବ। ନହେଲେ ଅଲଗା ଲୋକ ଯେଉଁମାନେ ମଦ ମାଂସ ଖାଆନ୍ତି, ସେମାନେ କେବେ ବୁଝିପାରିବେ ନାହିଁ ଦୁଃଖ କ'ଣ। ଯେଉଁମାନେ ଅଡି ଗାଡ଼ିରେ ଚଳୁଛନ୍ତି, ବହୁତ ନେତା ଅଛନ୍ତି ଅଡି ଗାଡ଼ିରେ ଚଢ଼ିକି କ୍ୟାମ୍ପେନିଂ କରୁଛନ୍ତି, ବଟ୍ ଏ ମଉସା ହେଉଛନ୍ତି ଛିଣ୍ଡା ଚପଲ ଆଉ ସାଇକେଲ ଚାଲିକି, ଗୋଟେ ବାଡ଼ି ଧରିକି ଘରେ ଘରେ କ୍ୟାମ୍ପେନିଂ କରୁଛନ୍ତି। ଆଉ ଯେତେ ଯେକୌଣସି ଘରରେ, ବସ୍ତିରେ ଯେଉଁ ଡେଭଲପମେଣ୍ଟ ହେଉନି, କୌଣସି ବସ୍ତିରେ, ଏରିଆରେ ମାନେ ଡେଭଲପମେଣ୍ଟ ହେଉନି, କିଛି ସହଯୋଗର ହାତ ମିଳୁନି, ଏ ମଉସା ଯାଇକି ସହଯୋଗ କରୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଗୁଣ ଅଛି ମଉସାଙ୍କ ଭିତରେ, ଲୋକମାନଙ୍କ ସେବା କରିବା। ଚୁଟି କାଟିବା ଗୋଟେ ସାଧାରଣ କଥା ନୁହେଁ। ଆପଣମାନଙ୍କୁ ଲୁକ୍ ଦିଏ କୋଉଟା? ଚୁଟି। ସେଠି ଚୁଟି କାଟୁଛନ୍ତି ମାନେ ଆପଣଙ୍କ ଲୁକ୍ ଚେଞ୍ଜ ଯଦି କରିପାରୁଛନ୍ତି ଗୋଟେ ଦୁଃଖୀ ମଣିଷ, ସିଏ ଆପଣଙ୍କ ବିଧାୟକର ଯଦି ପାଇଯିବେ, ସେ ଆପଣଙ୍କର ପୁରା କିସ୍ମତ ଚେଞ୍ଜ କରିଦେବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବେଣୁ ମଉସା, ଆମକୁ ଟିକେ ସ୍ପଷ୍ଟ କରିବେ, ଏମାନେ ଆସିଛନ୍ତି ଆପଣଙ୍କ ପ୍ରଚାରକୁ ଜୋରଦାର କରିବା ପାଇଁ, କ'ଣ କହିବେ?
ମୁଁ ସେଥିରେ ବହୁତ ଖୁସି ଅଛି ବାବା, ସେଥିରେ ଆଉ ଅଧିକ କିଛି କହିବାର ନାହିଁ। ସେମାନେ ମୋତେ ସହଯୋଗ କରୁଛନ୍ତି ଏବଂ କରିବେ, କିଛି କଥା ନାହିଁ।
ଗୋଟେ କଥା ସବୁବେଳେ ଆମେ ଦେଖୁଛୁ, ଏଇ ନିର୍ବାଚନ ମାହୋଲରେ ସବୁ ମନ୍ତ୍ରୀ, ନେତା ଏମାନେ ସମସ୍ତେ ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ଆପଣଙ୍କୁ ଲୋକ
ଆମର ତ ଟଙ୍କା ନାହିଁ, ବେଳରୁ କହିଛି ଆଜ୍ଞା, ମୋର ଗୋଟେ ନୂଆ ପଇସା ନାହିଁ। ମୋତେ ଲୋକ ପଇସା ଦଉଛନ୍ତି, ମୁଁ ଚାହା ପିଉଛି, ବାକି ଏଠି କ'ଣ ଖର୍ଚ୍ଚ କରୁଛି। ତେଣୁ ମୋର ଟଙ୍କା ନାହିଁ, ମୋର ମନ ଅଛି ଆଉ ମୋର ଲୋକ ଅଛନ୍ତି।
ବାସ୍, ଲୋକ ଯୋଉଠି ମନ
ଏଇ ଯୋଉ ପ୍ରଚାର ଢଙ୍ଗ ଯୋଉ ନିଆରା ରଖିଛନ୍ତି, କେତେ ଭୋଟ ଆଶା କରୁଛନ୍ତି ପାଇବେ? ଆଉ
ତ ଆମେ ଆଶା କରିଛୁ ସବୁ ପାଇବୁ ବୋଲି, ତାପରେ ନ ପାଇଲେ ନାହିଁ, କ'ଣ କିଛି ଯାଏ ଶୁଣେ।
ଏବେ ଯୋଉ ଗାଡି ବୁଲୁଛୁ, ଆମେ ଗୋଟେ ଅଟୋ ଦେଖୁଛୁ, ଅଟୋ କୁ କିଏ ଦେଲେ? ଆପଣ ତ ଚାଲି ଚାଲି ଯାଉଛନ୍ତି।
ମୁଁ ଆଣି ନାହିଁ ଅଟୋ, ସେ ଲୋକ ଦେଇଛନ୍ତି।
ଲୋକଙ୍କର ପ୍ରେମ ସ୍ନେହ।
ହଁ, ଲୋକ।
କାଲି ଆସିଥିଲେ ରାନୀ ପଣ୍ଡା, ଆଜି ପ୍ରିୟଦର୍ଶିନୀ ସାହୁ, ଦାମ ପଣ୍ଡା, ଆଉ କିଏ ଆସିବାର ଅଛି କି?
ହଁ, ଅଛନ୍ତି, ଆସିବେ। ଏଇ ତ ଦାମ ପଣ୍ଡା ସାଥିରେ ଅଛନ୍ତି।
ଆଉ କିଏ କଳାକାର ଆସିବେ?
ଆହୁରି କିଏ ଆସିବ, ସେ ସବୁ ଫୋନ କରିଛନ୍ତି, ମୁଁ ସେ କଥା ଆଗରୁ କହିପାରୁନି।
ହାତ ବଢାଉଛନ୍ତି।
ସେ ଆସୁଛନ୍ତି, ଆସିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନିଜେ ବେଣୁ ମଉସା କହୁଛନ୍ତି ଯେ ଏବେ ବି କଳାକାର ଆସୁଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କୁ ସେ କହିଛନ୍ତି ଯେ ଅନେକ କଳାକାର ଆସି ସେଥିରେ ଯୋଗ ଦେବେ ଆଉ ତାଙ୍କର ପ୍ରଚାରକୁ ଖୁବ୍ ଜୋରଦାର କରିବେ। ତେବେ ଏଭଳି କଳାକାରଙ୍କର ଭଲ ପାଇବା ଭୋଟ ବାକ୍ସରେ କେତେ ଭୋଟ ଆଣିପାରିବ ବାକ୍ସକୁ ଆଉ ବେଣୁ ମଉସାଙ୍କର ଆଶା ପୂରଣ ହେବ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକ, ଓଟିଭି।